2025-26 ଆର୍ଥିକ ବର୍ଷରେ ଭାରତ ସରକାର ଲାଗୁ କରିବା ପାଇଁ ଯାଉଛନ୍ତି ୟୁପିଏସ୍, ଅର୍ଥାତ୍ Unified Pension System, central government ଏମ୍ପ୍ଲୟୀମାନଙ୍କ ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନେ ୟା ପୂର୍ବରୁ ଏନ୍ପିଏସ୍ ଏବଂ ଓପିଏସ୍ ଇଏ ଦୁଇ ପ୍ରକାର ପେନସନ୍କୁ ଦେଖିଛନ୍ତି। 2025-26ରୁ ସେମାନେ ଦେଖିବେ ଆଉ ଏକ ନୂଆ ପେନସନ୍ ସ୍କିମ୍, ଯାହା ନାଁ ହେଉଛି ୟୁନିଫାଏଡ୍ ପେନସନ୍ ସିଷ୍ଟମ ବା ୟୁପିଏସ୍। ଯେତେବେଳେ ସରକାର ୟୁପିଏସ୍ର ଡ୍ରାଫ୍ଟ ମଞ୍ଜୁରୀ କଲେ କ୍ୟାବିନେଟ୍ରେ, ସେତେବେଳେ ଗୋଟେ ଗାଇଡ଼ଲାଇନ୍ ଅଛି ଯେ କି ଏଭ୍ରି ଏନ୍ପିଏସ୍ ଏମ୍ପ୍ଲୟୀମାନଙ୍କୁ ଗୋଟେ ଅପସନ୍ ଦିଆଯିବ, ସେମାନେ ୟୁପିଏସ୍କୁ ଚୁଜ୍ କରିବେ ବା ଏନ୍ପିଏସ୍ରେ ରହିବେ। ତେଣୁ ୱାନ୍ ଟାଇମ୍ ଅପସନ୍ ମଗାଯିବ ସବୁ ଏନ୍ପିଏସ୍ ସବସ୍କ୍ରାଇବର ମାନଙ୍କୁ। ତେଣୁ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଆମେ ଚଏସ୍ ଦେବା ପୂର୍ବରୁ ଭାରତ ସରକାରଙ୍କର ପେନସନ୍ ଷ୍ଟ୍ରକ୍ଚରକୁ ଭଲ ଭାବେ ବୁଝିବା ଦରକାର ଯେ ଓଲ୍ଡ ପେନସନ୍ ସିଷ୍ଟମ ବା OPS, new pension system NPS ବା ଏବେ ଯେଉଁ ଲାଗୁ ହେବାକୁ ଯାଉଛି ୟୁନିଫାଏଡ୍ ପେନସନ୍ ସିଷ୍ଟମ ବା ୟୁପିଏସ୍। ଇଏ ତିନୋଟି ପେନସନ୍ ଷ୍ଟ୍ରକ୍ଚରକୁ ଯଦି ଆମେ ନ ବୁଝିବା, ଇଏ ତିନୋଟି ପେନସନ୍ର କି ଡିଫରେନ୍ସକୁ ଯଦି ନ ଜାଣିବା, ତାହେଲେ ଆମେ ଯେଉଁ ଅପସନ୍ ଦେଲା ବେଳକୁ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଫେସ୍ କରିବା ଏବଂ ଆମେ ସଠିକ୍ ନିଷ୍ପତ୍ତି ନେଇପାରିବା ନାହିଁ। ଓଲ୍ଡ ପେନସନ୍ ସ୍କିମ୍ 2004 ପୂର୍ବରୁ ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ସେଇମାନଙ୍କ ପାଇଁ ପ୍ରଯୁଜ୍ୟ। 2004 ପରେ ପାଖରୁ ଯେଉଁମାନେ ସରକାରୀ ଚାକିରି ଅଛନ୍ତି, ସେମାନେ ବର୍ତ୍ତମାନ ଅଛନ୍ତି ଏନ୍ପିଏସ୍ ଅଣ୍ଡରରେ, ଅର୍ଥାତ୍ ନ୍ୟୁ ପେନସନ୍ ସିଷ୍ଟମରେ ଅଛନ୍ତି। ସେଇମାନଙ୍କ ପାଇଁ ୟୁପିଏସ୍ ଆସିଛି ବା ୟୁନିଫାଏଡ୍ ପେନସନ୍ ସିଷ୍ଟମ ଆସିଛି। ତେଣୁ ଆପଣମାନେ ଏନ୍ପିଏସ୍ରେ ରହିବେ କି ୟୁନିଫାଏଡ୍ ପେନସନ୍ ସିଷ୍ଟମକୁ ଚୁଜ୍ କରିବେ, ସେଇଟା ଆପଣମାନଙ୍କୁ ୱାନ୍ ଟାଇମ୍ ଅପସନ୍ ସରକାର ଦେବେ। ସେଇ ଅପସନ୍ ବଳରେ ଆପଣ ଏନ୍ପିଏସ୍ ବା ୟୁପିଏସ୍ ଯାହାକୁ ହେଲେ ଗୋଟେକୁ ଚଏସ୍ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ଓପିଏସ୍, ଏନ୍ପିଏସ୍, ୟୁପିଏସ୍ ଇଏ ତିନୋଟି ପେନସନ୍ ଷ୍ଟ୍ରକ୍ଚରକୁ ନ ଜାଣନ୍ତି, ତିନୋଟି ପେନସନ୍ କି ଡିଫରେନ୍ସକୁ ନ ଜାଣନ୍ତି ଏବଂ ଆପଣ କେଉଁ ପେନସନ୍ ସ୍କିମ୍ରେ ରହିଲେ କେଉଁ ପରିମାଣରେ ବେନିଫିଟ୍ ଆପଣ ପାଇବେ ଆପଣଙ୍କର ସର୍ଭିସ୍ ପିରିୟଡ଼କୁ ନେଇକି, ତାକୁ ଯଦି ନ ଜାଣନ୍ତି, ଆପଣ ଅପସନ୍ ଦେଇଦେଲେ ହୁଏତ ସେଟା ଆପଣଙ୍କ ପାଇଁ ଗୋଟେ ମସ୍ତ ବଡ଼ ଭୁଲ ହେଇଯାଇପାରେ। ସପୋଜ ଆପଣଙ୍କୁ ୟୁପିଏସ୍ ଭଲ ଲାଗୁଛି ବର୍ତ୍ତମାନ, ଆପଣ କିଛି ନ ବୁଝିକି ଆପଣ ୟୁପିଏସ୍ ଭିତରକୁ ପଳାଇବେ, ଏନ୍ପିଏସ୍ ବାଲା ବେଟର ବେନିଫିଟ୍ ପାଇବେ। ହୁଏତ ଆପଣ ଭଲ ଭାବେ ନ ବୁଝି ଏନ୍ପିଏସ୍ ରହିଯିବେ, ୟୁପିଏସ୍କୁ ଚଏସ୍ ଦେବେ ନାହିଁ, ହୁଏତ ୟୁପିଏସ୍ ବାଲା ବେଟର ଚାନ୍ସ ରହିବେ। ତେଣୁ ଏଇଟା ଦୀର୍ଘଦିନ ସରକାରୀ ଚାକିରି କଲା ପରେ ସରକାରଙ୍କର ତିନୋଟି ପେନସନ୍ ସ୍କିମ୍ ଭିତରେ ଯେଉଁ ଏନ୍ପିଏସ୍, ୟୁପିଏସ୍ ଇଏ ଯେଉଁ ଦ୍ୱନ୍ଦ୍ୱ ଏମ୍ପ୍ଲୟୀମାନଙ୍କ ଭିତରେ ଅଛି, ଏ ଭିଡ଼ିଓରେ ଆପଣଙ୍କର ସେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଦୂର ହେବ। ଆପଣ ସଠିକ୍ ନିଷ୍ପତ୍ତି ନେଇପାରିବେ ଯେ which pension system is better, NPS ବା ୟୁପିଏସ୍। ତେଣୁ ଆସନ୍ତୁ, ଆଜି Understanding UPS versus NPS versus OPS ର ପାର୍ଟ 1ରେ ଆମେ ଆଲୋଚନା କରିବା ଏଇ ଯେଉଁ ତିନୋଟି ପେନସନ୍ ସ୍କିମ୍ର ଷ୍ଟ୍ରକ୍ଚର କ'ଣ ସରକାର ରଖିଛନ୍ତି। ପ୍ରଥମେ ଆମେ ଜାଣିବା ତ ଓଲ୍ଡ ପେନସନ୍ ସ୍କିମ୍, କାରଣ ଓଲ୍ଡ ପେନସନ୍ ସ୍କିମ୍କୁ ଯଦି ଆମେ ନ ବୁଝିବା, ଆମେ ଏନ୍ପିଏସ୍ ୟୁପିଏସ୍ ବିଷୟକୁ ଭିତରକୁ ପଶିଲେ ଆମକୁ ବୁଝିବା କଷ୍ଟ ହେବ। ତେଣୁ ଏନ୍ପିଏସ୍ ଏବଂ ୟୁପିଏସ୍ ଇଏ ଦୁଇଟା ପେନସନ୍ ସିଷ୍ଟମକୁ ବୁଝିବା ପୂର୍ବରୁ ଆମକୁ ଓଲ୍ଡ ପେନସନ୍ ସିଷ୍ଟମକୁ ବୁଝିବାକୁ ପଡ଼ିବ। ତେଣୁ ଓଲ୍ଡ ପେନସନ୍ ସିଷ୍ଟମ କ'ଣ? What is old pension scheme? The first scheme that was introduced by the government was the old pension scheme ବା OPS, which was incorporated for government employees until 2004. ପ୍ରଥମ ପେନସନ୍ ସିଷ୍ଟମ ସରକାରଙ୍କର ଥିଲା ଓଲ୍ଡ ପେନସନ୍ ସ୍କିମ୍, ଯାହାକୁ ଆମେ ପୁରୁଣା ପେନସନ୍ ବ୍ୟବସ୍ଥା ବୋଲି କହୁଛନ୍ତି। ସେଇ ସ୍କିମ୍ ଭିତରକୁ କୋଉମାନେ ଆସିବେ ନା, ଯୋଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ 2004 ପର୍ଯ୍ୟନ୍ତ ସରକାରୀ ଚାକିରିରେ ଅଛନ୍ତି ବା 2004 ଭିତରେ ଯେଉଁମାନେ ଜଏନ୍ କରିଛନ୍ତି ସରକାରୀ ଚାକିରିରେ, ସେଇମାନଙ୍କ ପାଇଁ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେବ। It provides a specified and ample amount of benefit to retirees calculated as 50% of their last drawn salary. ଅର୍ଥାତ୍ ତାଙ୍କର ଶେଷ ମାସ ଦରମାର 50% ପେନସନ୍ ରୂପରେ, ସ୍ପେସିଫାଏଡ୍ ପେନସନ୍ ରୂପରେ ଦିଆଯିବାର ବ୍ୟବସ୍ଥା ଅଛି ଓଲ୍ଡ ପେନସନ୍ ସ୍କିମ୍। ଅର୍ଥାତ୍ ଆପଣ ପୁରୁଣା ପେନସନ୍ ସ୍କିମ୍ରେ ଯଦି ଅଛନ୍ତି, ତାହେଲେ ଆପଣଙ୍କର ରିଟାୟାର୍ଡ ହେବାର ଶେଷ ମାସର ଦରମାର ଅଧା ଆପଣଙ୍କୁ ପେନସନ୍ ରୂପରେ ମିଳିବ। ଆଉ କ'ଣ ନା, the pension amount increased with periodic hike in dearness allowances, making it an inflation index scheme. ଆଉ କ'ଣ ନା, ଇଏ ପେନସନ୍ ଆପଣଙ୍କର ପ୍ରତି ବର୍ଷ ବଢ଼ି ବଢ଼ି ଚାଲିବ। ବର୍ଷର ଦୁଇଥର, ଜାନୁଆରୀ ଆଉ ଜୁଲାଇରେ ଆପଣଙ୍କର ଡିଏ ହାଇକ୍ ହେଲେ, ସରକାର ଡିଏ ଘୋଷଣା ଯେବେ କରିବେ, ଆପଣଙ୍କର ପେନସନର ଆମାଉଣ୍ଟରେ ଡିଏ ଏଡ୍ ହେଇକି ଆପଣଙ୍କର ପେନସନ ଆମାଉଣ୍ଟ ବଢ଼ି ବଢ଼ି ଚାଲିବ। In the OPS scheme, government employees are not required to contribute towards their pension. The entire cost of pension is paid by the government. OPS ରେ, old pension system ରେ କ'ଣ ଅଛି ନା, ଏମ୍ପ୍ଲୟି ମାନଙ୍କୁ କୌଣସି ସିଙ୍ଗଲ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ। ଓଲ୍ଡ ପେନସନରେ ସମସ୍ତ ପଇସା ସରକାର ବହନ କରିବେ। ଆପଣ ଯେତେ ଦିନ ବଞ୍ଚିଛନ୍ତି, ଆପଣ ଏବଂ ଆପଣଙ୍କ ଫ୍ୟାମିଲି ପେନସନ, ପରେ ଆପଣ ସ୍ପୌସ ଯେଉଁ ପେନସନ୍ ପାଇବେ, ସେ ସମସ୍ତ ପଇସା ସରକାର ବହନ କରିବ ତାଙ୍କ ରାଜକୋଷରୁ। This provided security to retirees, knowing their income was predictable and would keep pace with increasing inflation. ଅର୍ଥାତ୍ ଓଲ୍ଡ ପେନସନ୍ ସ୍କିମ୍ରେ ଆପଣ ଡିଫାଇନ୍ ହେଇପାରିବେ ବା ପ୍ରେଡିକ୍ଟ କରିପାରିବେ ଆପଣଙ୍କର ପେନସନ୍ କେତେ ହେବ ଏବଂ ଆପଣଙ୍କର ବର୍ଷକୁ ବର୍ଷ ପେନସନ୍ ସେଟା ବଢ଼ି ବଢ଼ି ଚାଲିବ ୱିଥ୍ ଇନଫ୍ଲାମେସନ୍ ଇଣ୍ଡେକ୍ସିଂ ରେଟ୍ରେ। ଆପଣ ଯେବେ ଡିଏ ଡିକ୍ଲାର ହେବ, ଆପଣଙ୍କର ସେବେ ପେନସନ୍ ବଢ଼ିବ। ଇଏ ହେଲା ଓଲ୍ଡ ପେନସନ୍ ସ୍କିମ୍ର ବ୍ୟବସ୍ଥା। ଏଇ ଓଲ୍ଡ ପେନସନ୍ ସ୍କିମ୍ରେ ମୁଖ୍ୟ ଫିଚର୍ସ କ'ଣ ନା ଏଟା ହେଲା ଡିଫାଇନ୍ଡ ବେନିଫିଟ୍ ପ୍ଲାନ୍, ଏଠିରେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଅଛି, ଏଟା ହେଲା ଗ୍ୟାରେଣ୍ଟେଡ୍ ରିଟର୍ନ। ଏ ତିନୋଟା ମୁଖ୍ୟତଃ କି ଫିଚର୍ସ ହେଲା ଓଲ୍ଡ ପେନସନ୍ ସ୍କିମ୍ର। The old pension scheme provided a fixed pension amount based on the employee's salary and years of service. ଆପଣଙ୍କର ଦରମା ଏବଂ କେତେ ବର୍ଷ ଚାକିରି କରିଛନ୍ତି, ତାକୁ ନେଇକି ଏଟା ଡିଫାଇନ୍ଡ ପେନସନ୍ ଆପଣଙ୍କୁ ଦେବ। ଗୋଟେ ଗ୍ୟାରେଣ୍ଟେଡ୍ ପେନସନ୍ ଆପଣ ପାଇବେ ଓଲ୍ଡ ପେନସନ୍ ସ୍କିମ୍ରେ। ଗଭର୍ଣ୍ଣମେଣ୍ଟ ଫଣ୍ଡିଂ, ଅର୍ଥାତ୍ ମୁଁ କହିଛି ଓଲ୍ଡ ପେନସନ୍ ସ୍କିମ୍ରେ ଆପଣଙ୍କୁ 5 ପଇସା ଦେବାକୁ ପଡ଼ିବ ନାହିଁ। The Government of India bears the entire cost of pension, making it a non contributed scheme for government employees. ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ ଓଲ୍ଡ ପେନସନ୍ ସ୍କିମ୍ରେ, ବଟ୍ ଗଭର୍ଣ୍ଣମେଣ୍ଟ ତାର ସମସ୍ତ କଣ୍ଟ୍ରିବ୍ୟୁସନ୍ ଦେଇ ଆପଣମାନଙ୍କୁ ପେନସନ୍ ଦେବ। ଗ୍ୟାରେଣ୍ଟେଡ୍ ରିଟର୍ନ, ଅର୍ଥାତ୍ pension amount was secured and unaffected market risk, ensuring financial stability for retire. Retire ଅବସରପ୍ରାପ୍ତ ଏମ୍ପ୍ଲୟି ମାନଙ୍କ ପାଇଁ ଗୋଟେ ଗ୍ୟାରେଣ୍ଟେଡ୍ ରିଟର୍ନ ଦେଉଥିଲା ଓଲ୍ଡ ପେନସନ୍ ସ୍କିମ୍। ତ ଓଲ୍ଡ ପେନସନ୍ ସ୍କିମ୍ରେ ଆପଣ ଗୋଟେ ଗ୍ୟାରେଣ୍ଟେଡ୍ ରିଟର୍ନ ପାଇବେ। ଆପଣଙ୍କ ରିଟର୍ନ କୌଣସି ଆଫେକ୍ଟ ହେବାର ନାହିଁ, ମାର୍କେଟ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ମାର୍କେଟର ଡାଉନ୍ ହଉ, ମାର୍କେଟ ରାଇଜ୍ କରୁ, ତା ସହିତ କୌଣସି କିଛି କଥା ନାହିଁ। ଅର୍ଥାତ୍ ଏଇଟା ରିସ୍କ ଫ୍ରି ଏବଂ ଆପଣଙ୍କର ପେନସନଟା ପୁରା ଗ୍ୟାରେଣ୍ଟେଡ୍। ତେଣୁ ଇଏ ହେଲା ଓଲ୍ଡ ପେନସନ୍ ସ୍କିମ୍ର କି ଫିଚର୍ସ। ତେଣୁ ଓଲ୍ଡ ପେନସନ୍ ସ୍କିମ୍ରେ ଏଇ ସୁବିଧା ସବୁ ଅଛି। ତେଣୁ ବର୍ତ୍ତମାନ ଜାଣିବା ଯେଉଁ ଓଲ୍ଡ 2004 ପର ପାଖରୁ ସରକାର ଲଗେଇଲେ କ'ଣ ନା ନ୍ୟୁ ପେନସନ୍ ସ୍କିମ୍। ତେଣୁ ଏଇ ଯେ NPS ବା ନ୍ୟୁ ପେନସନ୍ ସ୍କିମ୍, ତାର କ'ଣ କ୍ରାଇଟେରିଆ, ତାର କ'ଣ କ୍ୟାରେକ୍ଟରିଷ୍ଟିକ୍ସ, ତାର କ'ଣ କି ଫିଚର୍ସ ଅଛି, ଚାଲନ୍ତୁ ଆଲୋଚନା କରିବା। ନା ଓଲ୍ଡ ପେନସନ୍ ସ୍କିମ୍ ର ଏଗେନଷ୍ଟରେ new pension scheme was introduced in 2004. Old pension ସ୍କିମ୍କୁ ସରକାର ବନ୍ଦ କରିଦେଲେ 2004ରେ, ଯେ ସରକାର କହିଲେ ରାଜକୋଷ ଉପରେ ଭାରି ପଡ଼ୁଛି, ତେଣୁ ଆମେ ଆଉ ଓଲ୍ଡ ପେନସନ୍ ସ୍କିମ୍ରେ ଏମ୍ପ୍ଲୟୀମାନଙ୍କୁ ପେନସନ୍ ଦେଇପାରିବୁ ନାହିଁ। ତେଣୁ ତା ବଦଳରେ ଆଉ ଗୋଟେ ନୂଆ ପେନସନ୍ ସିଷ୍ଟମ ଆଣିଲେ, ଯାହାକୁ ନ୍ୟୁ ପେନସନ୍ ସ୍କିମ୍ ବୋଲି କୁହାଯାଉଛି। ସେଇ ପେନସନ୍ ସ୍କିମ୍ରେ 2004 ପର ପାଖରୁ ଯେଉଁମାନେ ସରକାରୀ ଚାକିରି ଅଛନ୍ତି, ସେଇମାନେ ପାଇବେ, which has marked a transition from the defined benefit model of OPS to a defined contribution mode. ଏଠି ଗୋଟେ କ'ଣ କଲା ନା କଣ୍ଟ୍ରିବ୍ୟୁସନ ମୋଡରେ ଏଇ ପେନସନ ସିଷ୍ଟମଟାକୁ କଲା। ଓଲ୍ଡ ପେନସନ ସିଷ୍ଟମରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର କୌଣସି କଣ୍ଟ୍ରିବ୍ୟୁସନ ରହୁନଥିଲା, ଏଣ୍ଟାୟାର କଣ୍ଟ୍ରିବ୍ୟୁସନ ଗଭର୍ଣ୍ଣମେଣ୍ଟର ଥିଲା। କିନ୍ତୁ ନ୍ୟୁ ପେନସନ ସିଷ୍ଟମରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ 14%, ଏମ୍ପ୍ଲୟିଙ୍କର କଣ୍ଟ୍ରିବ୍ୟୁସନ 10% ରହୁଛି। ଅର୍ଥାତ୍ under NPS, employees contribute 10% of their salary to their pension fund, along with government will contribute an additional 14%. ଅର୍ଥାତ୍ ନ୍ୟୁ ପେନସନ ସ୍କିମ୍ ଭିତରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମାସ ଆପଣଙ୍କ ସାଲାରୀର 10% ଆପଣ ଏଇ ପେନସନ ଫଣ୍ଡକୁ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ ଗଭର୍ଣ୍ଣମେଣ୍ଟ ପ୍ରପୋର୍ସନାଲ ରେଟ୍ରେ 14% କଣ୍ଟ୍ରିବ୍ୟୁଟ୍ କରିବ। ତେଣୁ ଟୋଟାଲ 24% ଫଣ୍ଡ ପ୍ରତି ମାସ ଆପଣଙ୍କ ପେନସନ ଫଣ୍ଡରେ ଏଡ୍ ହେଇ ହେଇଯିବ ଆପଣ ରିଟାୟାର୍ଡ ହେବା ପର୍ଯ୍ୟନ୍ତ। ଆଉ କ'ଣ ନା the pension amount under NPS totally depends on the contribution made and the amount of fund invested. ଏଠି ପେନସନର କୌଣସି ଗ୍ୟାରେଣ୍ଟେଡ ଜିନିଷ ନାହିଁ। ଆପଣ ଗ୍ୟାରେଣ୍ଟେଡ ପେନସନ NPS ର ସରକାର ଦେବ ନାହିଁ। ସେଠି ସେ କହୁଛି ଆପଣଙ୍କର NPS ର ଟୋଟାଲ ଫଣ୍ଡ ଯାହା ଥିବ, ସେଇ ଫଣ୍ଡକୁ ନେଇକି ଆପଣ ପେନସନ ଆମାଉଣ୍ଟ ଫିକ୍ସ ହେବ। Opposite to OPS, NPS does not guarantee a fixed amount, which makes it a riskier option, but it potentially offers higher return based on market. Government ଏଠି କହୁଛି ଯେ ଆପଣଙ୍କୁ ଆମେ ଗ୍ୟାରେଣ୍ଟେଡ ପେନସନ ଦେବୁ ନାହିଁ, ଆପଣ କେତେ ପେନସନ ପାଇବେ ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ, କିନ୍ତୁ ଆପଣଙ୍କର ଫଣ୍ଡ ଯେତେ ଅଧିକା ଥିବ, ଆପଣ ସେଇ ହିସାବରେ ଅଧିକ ରିଟର୍ନ ପାଇବେ। ଯେହେତୁ ଏଇଟା ମାର୍କେଟରେ ୟୁଟିଲାଇଜ ହେଉଛି, ତେଣୁ ହାଇୟର ରିଟର୍ନ ଆପଣ ପାଇବେ, କାରଣ ସେଇଭଳିଆ ଫଣ୍ଡରେ ଇଏ ସବୁ ଇନଭେଷ୍ଟମେଣ୍ଟ ହେବ, ତେଣୁ ଆପଣ ହାଇୟର ରିଟର୍ନ ପାଇବେ। ଆଉ କ'ଣ ଏଠି କହୁଛି ନା NPS is becoming popular in both government and private sectors due to its tax benefit and flexibility in investment choice. ଅର୍ଥାତ୍ ସେ କହୁଛି ଏଠି ଆମେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଚଏସ୍ର ଫ୍ଲେକ୍ସିବିଲିଟି ଦେଉଛୁ। ଯେଉଁମାନେ NPS ଭିତରେ ଅଛନ୍ତି, ଆପଣମାନଙ୍କୁ ଆମେ ସୁବିଧା ଦେଉଛୁ ଯେ ଆପଣ ଚାହିଁଲେ କେଉଁ କେଉଁ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିବା କଥା ଆପଣ କରିପାରିବେ। ଚଏସ୍ ଆପଣଙ୍କ ଉପରେ ଅଛି। ଯଦି ଆପଣ କୌଣସି ଫଣ୍ଡରେ ଗେନ୍ ଭଲ ହେଉନି, ଆପଣ କେଉଁ ଫଣ୍ଡରେ ଭଲ ଇମ୍ପ୍ରୁଭ୍ କରୁଛି ମାର୍କେଟରେ, ଆପଣ ସେଠିକି ମଧ୍ୟ ଆପଣ ଚଏସ୍ ଦେଇକି ଆପଣ ଫଣ୍ଡକୁ ସେଠିକି ଟ୍ରାନ୍ସଫର କରିପାରିବେ ବା ଫଣ୍ଡ ଚେଞ୍ଜ କରିପାରିବେ। ଇଏ ଫ୍ଲେକ୍ସିବିଲିଟି ଆପଣଙ୍କୁ NPSରେ ସରକାର ଦେଇଛି ଏବଂ ତା ସହିତ କ'ଣ ଦେଇଛି ନା ଟ୍ୟାକ୍ସ ବେନିଫିଟ୍। ଅର୍ଥାତ୍ NPSରେ ଯାହା ଆପଣଙ୍କର ଇନଭେଷ୍ଟମେଣ୍ଟ କରିବେ, ସେ ସବୁ ଟ୍ୟାକ୍ସରେ ଆପଣ ରିବେଟ୍ ହିସାବରେ ପାଇପାରିବେ। ତେଣୁ ଇଏ ସୁବିଧା ନ୍ୟୁ ପେନସନ୍ ସ୍କିମ୍ରେ ସରକାର ଦେଇକି ଆକୁ 2004 ପରେ ପାଖରୁ ଲାଗୁ କଲେ। ତେଣୁ ଏଇ ନ୍ୟୁ ପେନସନ୍ ସ୍କିମ୍ର ମୁଖ୍ୟତଃ କି ଫିଚର୍ସ କ'ଣ ଅଛି ନା defined contribution plan, market linked return, portability, tax benefit. ଏ ଚାରିଟା ହେଲା କି ଫିଚର୍ସ। ଡିଫାଇନ୍ଡ କଣ୍ଟ୍ରିବ୍ୟୁସନ ପ୍ଲାନ୍ କ'ଣ ନା employees contribute a portion of the amount from their salary to the NPS account every month with a matching contribution from the employees. ପ୍ରତି ମାସ ଆପଣଙ୍କ ଦରମାର ଗୋଟେ ଡିଫାଇନ୍ଡ କଣ୍ଟ୍ରିବ୍ୟୁସନ ଆପଣ NPS ରେ ଦେବେ, ଯୋଉଟାକି 10%। ଆଉ ମ୍ୟାଚିଂ କରି ଗଭର୍ଣ୍ଣମେଣ୍ଟ ଆଗରୁ 10% ଦଉଥିଲା, ମଝିରେ ବଢ଼େଇକି ଗଭର୍ଣ୍ଣମେଣ୍ଟ ତାକୁ 14% କଲା। ଅର୍ଥାତ୍ 14% ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦଉଛି NPS ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ।
ମାର୍କେଟ ଲିଙ୍କଡ ରିଟର୍ନ ଅର୍ଥାତ୍ these collected funds are invested in a mix of equities, government bonds and other securities, offering return based on market performance. ଅର୍ଥାତ୍ ଏଇ ଯେଉଁ ଫଣ୍ଡଟା କ୍ରିଏଟ୍ ହେଉଛି, ଇଏ ଫଣ୍ଡକୁ ସରକାର ନେଇକି ମିକ୍ସ ଇକ୍ୱିଟି, ଗୋଟିଏରେ ରଖୁନି, ମିକ୍ସିଂ କରିକି ଦୁଇ ଚାରି ପାଞ୍ଚଟା, ତିନିଟା, ମିନିମମ୍ ତିନିଟା ଇକ୍ୱିଟିରେ ସେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରୁଛି। ଗଭର୍ଣ୍ଣମେଣ୍ଟ ବଣ୍ଡ ଇନଭେଷ୍ଟମେଣ୍ଟ କରୁଛି, ସିକ୍ୟୁରିଟିରେ ଇନଭେଷ୍ଟମେଣ୍ଟ କରୁଛି, ଇକ୍ୱିଟିରେ ଇନଭେଷ୍ଟମେଣ୍ଟ, ଯୋଉଟା ହାଇୟର ରିଟର୍ନର ଆଶା ଅଛି, ସେଇଭଳି କ୍ଷେତ୍ରରେ ଏଇଟା ମାର୍କେଟରେ ଇନଭେଷ୍ଟମେଣ୍ଟ ହେଉଛି। ଆଉ କ'ଣ ନା ଏଇଟା ପୋର୍ଟେବଲ। ପୋର୍ଟେବଲ ଅର୍ଥାତ୍ NPS account are portable across job and location, which makes them suitable for employees in the private sector and those with frequent job changes. ଅର୍ଥାତ୍ ଆପଣ ଯଦି ଗଭର୍ଣ୍ଣମେଣ୍ଟରୁ ପ୍ରାଇଭେଟ ଜବ୍ କରୁଛନ୍ତି କି ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟକୁ ଆସୁଛନ୍ତି କି ଆପଣ ଫ୍ରିକ୍ୱେଣ୍ଟଲି ଗୋଟେ ପରେ ଗୋଟେ ଚାକିରି ଛାଡ଼ିକି ନୂଆ ନୂଆ ଚାକିରି ଜଏନ୍ କରୁଛନ୍ତି, ସେଠି ଆପଣଙ୍କ ପାଇଁ ଏଟା ପୋର୍ଟେବୁଲ ସୁବିଧା ଦେଇଛି। ଅର୍ଥାତ୍ ଆପଣ ଏନପିଏସ୍ ଯୋଉଠି ପ୍ରଥମେ ଆରମ୍ଭ ହେଇଛି, ସେଇଠୁ ଆପଣଙ୍କର ଏନପିଏସ୍ କାଉଣ୍ଟ ହେଇକି ରହିଲା, ଏନପିଏସ୍ ଫଣ୍ଡ ଆପଣଙ୍କର ରହିଲା। ଆପଣ ଯେତେ ଚାକିରି ଛାଡ଼ନ୍ତୁ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତୁ ବା ଆଉ ଗୋଟେ ଜାଗାକୁ ଯାଆନ୍ତୁ, ଆପଣ ସେଇ ମୂଳ ଏନପିଏସ୍ ଫଣ୍ଡଟା ଆପଣଙ୍କର ହିସାବକୁ ନିଆଯିବ। ଏନପିଏସ୍ ଫଣ୍ଡ କୌଣସି ଆପଣ ଚାକିରି ଛାଡ଼ିଦେଲେ ସେ ଫଣ୍ଡ ବନ୍ଦ ହେଇଯିବ, ସେମିତି ନାହିଁ। ଫଣ୍ଡ ଥରେ କ୍ରିଏଟ୍ ହେଇଯାଇଛି ମାନେ ଏନପିଏସ୍ ନ୍ୟୁ ପେନସନ ସ୍କିମ୍ରେ ଆପଣ ଫଣ୍ଡ ସେ ଚାଲିଲା। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଯୋଉଠି ଯୋଉଠି ଚାକିରି କରୁଛନ୍ତି, ସେ ଗୋଟିଏ ଫଣ୍ଡ ହିଁ ଆପଣଙ୍କର ଇନଭେଷ୍ଟମେଣ୍ଟ ହେଇ ହେଇ ଚାଲିବ ଆପଣ ରିଟାୟାର୍ଡ ହେବା ପର୍ଯ୍ୟନ୍ତ। ଆଉ କ'ଣ ଦେଲା ଏଥିରେ ନା tax benefit. Contributions to NPS are eligible for tax deduction under section 80C and 80CCD of the Income Tax Act. ଅର୍ଥାৎ ଇନକମ୍ ଟ୍ୟାକ୍ସ ଆକ୍ଟରେ ଆପଣଙ୍କୁ ଦୁଇ ପ୍ରକାର ଡିଡକ୍ସନର ସୁବିଧା ଦେଲା। ଅର୍ଥାତ୍ ଆପଣ ଏନପିଏସ୍ରେ ଯୋଉଟା 10% କଣ୍ଟ୍ରିବ୍ୟୁସନ୍ ପ୍ରତି ମାସ କରୁଛନ୍ତି, ସେଟାକୁ ଆପଣ 80CCDରେ ଆପଣଙ୍କର ରିବେଟ୍ ପାଇପାରିବେ ଇନକମ୍ ଟ୍ୟାକ୍ସ ଆକ୍ଟରେ। ଆଉ ପ୍ରତି ଫାଇନାନ୍ସିଆଲ ଇୟରରେ ଏକ୍ସଟ୍ରା 50,000, 50,000 ଆପଣ ମଧ୍ୟ ଏନପିଏସ୍ରେ ଇନଭେଷ୍ଟମେଣ୍ଟ କରିକି ତାକୁ ମଧ୍ୟ 80Cରେ ଆପଣ ଟ୍ୟାକ୍ସ ବେନିଫିଟ୍ ରୂପରେ ପାଇପାରିବେ। ତେଣୁ ଇଏ ହେଲା ଏନପିଏସ୍ର କି ଫିଚର୍ସ। ତେଣୁ ବର୍ତ୍ତମାନ ଯଦି ଏନପିଏସ୍ର ଏଇସବୁ କି ଫିଚର୍ସ, ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ୟୁପିଏସ୍ ବା ୟୁନିଫାଏଡ୍ ପେନସନ୍ ସିଷ୍ଟମ କାହିଁକି ଲାଗୁ କଲେ ନା ଆକ୍ଚୁଆଲି ଓଲ୍ଡ ପେନସନ୍ ସ୍କିମ୍କୁ ଫେରିବା ପାଇଁ ସରକାରଙ୍କର ଇଚ୍ଛା ନାହିଁ। ନ୍ୟୁ ପେନସନ୍ ସ୍କିମ୍ ଯେହେତୁ ମାର୍କେଟ ଲିଙ୍କଡ ପେନସନ୍ ଏବଂ ସେଠି ଗ୍ୟାରେଣ୍ଟେଡ୍ ପେନସନର କୌଣସି ବ୍ୟବସ୍ଥା ନାହିଁ ସରକାରଙ୍କର, ମାର୍କେଟ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ପେନସନ୍ ଆମାଉଣ୍ଟ, ଆପଣ ପେନସନ୍ ଆମାଉଣ୍ଟ ବଢ଼ିପାରେ, କମିପାରେ। ସେଥିପାଇଁ କ'ଣ ଏମ୍ପ୍ଲୟି ମାନଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ଭାବନା ଜାଗୃତ ହେଇଛି ଏନପିଏସ୍କୁ ନେଇକି। ତେଣୁ ସରକାର ଏସବୁକୁ ଚିନ୍ତା କରି ଓପିଏସ୍, ଏନପିଏସ୍ ଇଏ ଦୁଇଟା ଭିତରେ ସାମଞ୍ଜସ୍ୟ ରକ୍ଷା କରିକି ଗୋଟେ ନୂଆ ପେନସନ୍ ସ୍କିମ୍ ଡିକ୍ଲେୟାର କଲେ, ଯୋଉଟା ହେଲା ୟୁନିଫାଏଡ୍ ପେନସନ୍ ସ୍କିମ୍, ଯାହାକୁ 2025-26ରେ ସରକାର ଲାଗୁ କରିବା ପାଇଁ ଯାଉଛନ୍ତି। ଏବଂ ୟୁପିଏସ୍ ଲାଗୁ କରିବା ସମୟରେ ଏନପିଏସ୍ ସବସ୍କ୍ରାଇବର ମାନଙ୍କୁ ଏକ ଅପସନ୍ ସରକାର ମାଗିବେ ଯେ ଆପଣ ୟୁପିଏସ୍ ନେବେ ନା ଏନପିଏସ୍ ନେବେ। ତେଣୁ ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ୟୁପିଏସ୍ କ'ଣ, What is UPS? What is Unified Pension Scheme? Unified Pension ସ୍କିମ୍ଟା କ'ଣ ଆକ୍ଚୁଆଲି, ମାନେ କ'ଣ, କେଉଁ ବେସିସ୍ରେ ଆକୁ ତିଆରି କରାହେଇଛି? The Government of India introduced a new scheme which is known as the Unified Pension Scheme, UPS, which is expected to begin in financial 2025-26. ଅର୍ଥାତ୍ 25-26 ଫାଇନାନ୍ସିଆଲ ଇୟରରେ ଏନପିଏସ୍ କୁ ଯେହେତୁ ଏମ୍ପ୍ଲୟି ମାନେ ଗୋଟେ ବିରୋଧ କରୁଛନ୍ତି ଏବଂ ଓଲ୍ଡ ପେନସନ୍ ସ୍କିମ୍କୁ ଫେରିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଓଲ୍ଡ ପେନସନ୍ ସ୍କିମ୍କୁ କିନ୍ତୁ ଫେରିବା ପାଇଁ ଚାହୁଁନାହିଁ। ତେଣୁ ଏନପିଏସ୍କୁ ନେଇ ଯେଉଁ ଅସନ୍ତୁଷ୍ଟ ଏମ୍ପ୍ଲୟି ମାନଙ୍କ ଭିତରେ ଅଛି, ତେଣୁ ତାକୁ ଟିକିଏ ମଡିଫାଏ କରିକି ଓଲ୍ଡ ପେନସନ୍ ସ୍କିମ୍ରେ ବେନିଫିଟ୍ ଆଉ ଏନପିଏସ୍ର ବେନିଫିଟ୍କୁ ମିଶେଇ ମାସିକି ଗୋଟେ ନୂଆ ପେନସନ୍ ସ୍କିମ୍, ଯେଉଁ ୟୁନିଫାଏଡ୍ ପେନସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ଯାଉଛନ୍ତି। The aim of the scheme is to combine the advantages of both OPS and NPS. Old pension scheme ଆଉ ନ୍ୟୁ ପେନସନ୍ ସ୍କିମ୍, ଦୁଇଟା ପେନସନ୍ ସ୍କିମ୍ରେ ଯାହା ଆଡଭାଣ୍ଟେଜେସ୍ ଅଛି, ଯାହା ସବୁ ଭଲ ଫିଚର୍ସ ଅଛି, ସେଇଆକୁ ମିଶିକି ଗୋଟେ ୟୁନିଫାଏଡ୍ ପେନସନ୍ ସ୍କିମ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇକି ଆକୁ ଆରମ୍ଭ କରୁଛନ୍ତି। ତେଣୁ ଏଇ ୟୁନିଫାଏଡ୍ ପେନସନ୍ ସ୍କିମ୍ର ଆଉ କ'ଣ ଫିଚର୍ସ ଅଛି? The key features of the Unified Pension Scheme are assured pension amount of 50% of the average basic pay drawn during the last 12 month of service, similar to OPS. ଅର୍ଥାତ୍ OPS ରେ ଯେମିତି ଆପଣଙ୍କ ଲାଷ୍ଟ ଦରମାର 50% ପେନସନ୍ ମିଳୁଥିଲା, ସେମିତି ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ମଧ୍ୟ ଆପଣଙ୍କୁ ଠିକ୍ 50%, ଲାଷ୍ଟ ଦରମାର 50% ପେନସନ୍ ମିଳିବ। କିନ୍ତୁ ଏଠି ଲାଷ୍ଟ ମାସର ଦରମା ହିସାବକୁ ନ ନେଇ ଲାଷ୍ଟ 12 ମନ୍ଥର ଦରମାକୁ ହିସାବ କରାଯିବ। ଅର୍ଥାତ୍ ଆପଣ ଯେଉଁ ବର୍ଷ ରିଟାୟାର୍ଡ ହେଉଛନ୍ତି, ସେଇ ବର୍ଷର ରିଟାୟାର୍ଡ ହେବାର ପୂର୍ବ 12 ମାସର ଦରମାକୁ କାଲକୁଲେସନ୍ କରି ଡିଭାଇଡେଡ୍ ବାଇ 12 ଆଭରେଜ କଲା ପରେ ଯାହା ଆପଣଙ୍କର ଆସିବ, ସେଇଟା ହେଲା ଆପଣଙ୍କର ବେସିକ୍ ପେ ଏବଂ ସେଇ ବେସିକ୍ ପେର 50% ଆପଣଙ୍କୁ ପେନସନ୍ ଦିଆଯିବା ପାଇଁ ଗୋଟେ ଆସୁଅର୍ଡ ଗଭର୍ଣ୍ଣମେଣ୍ଟ ଦେଇଛି ୟୁନିଫାଏଡ୍ ପେନସନ୍ ସ୍କିମ୍, ଯେ ଆପଣ ଆସୁଅର୍ଡ ହୁଅନ୍ତୁ ଯେ ଆପଣଙ୍କର ରିଟାୟାର୍ଡ ହେବାର 12 ମାସ ପୂର୍ବରୁ ଯାହା ଦରମା ଅଛି, ସେ ଦରମାକୁ ଆମେ ମିଶେଇ ଦେବୁ, ଡିଭାଇଡେଡ୍ ବାଇ 12, 12 ମାସ ସହିତ ହରିଦେବୁ। ହରିଦେଲା ପରେ ଆପଣଙ୍କର ଯାହା ବାହାରିବ ଏଗ୍ରିଗେଟ୍, ସେଇଟା ହେବ ଆପଣଙ୍କର ମ୍ୟାକ୍ସିମମ୍ ବେସିକ୍ ପେ ଏବଂ ସେଇ ବେସିକ୍ ପେର 50% ଆମେ ଆପଣଙ୍କୁ ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ପେନସନ୍ ହିସାବରେ ଦେବୁ। Additionally, UPS provides for inflation index pensions, ensuring the pension retains its purchasing power over time. ଅର୍ଥାତ୍ OPS ରେ ଯେମିତି ଆପଣଙ୍କର ଡିଏ ବଢ଼ିଲେ ପେନସନର ଆମାଉଣ୍ଟ ବଢ଼ି ବଢ଼ି ଯାଉଥିଲା, ୟା ଦେହରେ ମଧ୍ୟ ସେଇ ସୁବିଧା ଦେଇଛି। ଅର୍ଥାତ୍ ଆପଣ ପ୍ରତି ବର୍ଷ ମଧ୍ୟ ଆପଣ ଡିଏ ବଢ଼ିବା ସଙ୍ଗେ ସଙ୍ଗେ ଆପଣ ପେନସନ ହାଇକ୍ କରିବ, ବଢ଼ି ବଢ଼ି ଯିବ। Employees contribute to 10% of their salary while the government increases its contribution of 18.5% of higher than under NPS. ଏଠି ଆଣିଲା NPS ର ଆଡଭାଣ୍ଟେଜେସ୍। ଅର୍ଥାତ୍ NPS ରେ ଯେମିତି ଆପଣ 10% ଆପଣଙ୍କ ସାଲାରୀ ପ୍ରତି ମାସ ଦଉଥିଲେ, ସେମିତି UPS ଫଣ୍ଡରେ ମଧ୍ୟ ଯଦି ଆପଣ UPS କୁ ବା ୟୁନିଫାଏଡ୍ ପେନସନ ସ୍କିମ୍ ଯଦି ଚଏସ୍ କରୁଛନ୍ତି, ଆପଣ ମଧ୍ୟ ମାସକୁ ମାସ NPS ଭଳି 10% କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। କିନ୍ତୁ NPS ର ଗଭର୍ଣ୍ଣମେଣ୍ଟ 14% କଣ୍ଟ୍ରିବ୍ୟୁଟ୍ କରୁଥିଲା ବେଳେ ଆପଣଙ୍କୁ ୟୁପିଏସ୍ରେ ଗଭର୍ଣ୍ଣମେଣ୍ଟ କହୁଛି ମୁଁ 18.5% higher rate than NPS। ଏନ୍ପିଏସ୍ର 14% ମୁଁ ଦେଉଛି। ଯଦି ଆପଣ ୟୁନିଫାଏଡ୍ ପେନସନ୍ ସ୍କିମ୍କୁ ଚଏସ୍ କରୁଛନ୍ତି, ତାହେଲେ ଆପଣ ଯେମିତି 10% ଏନ୍ପିଏସ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମିତି କରିଚାଲିବେ ୟୁପିଏସ୍ରେ। କିନ୍ତୁ ଏନ୍ପିଏସ୍ରେ ମୁଁ 14% ଦେଉଥିଲା ବେଳେ ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ବା ୟୁପିଏସ୍ରେ ମୁଁ 18.5% ଆପଣଙ୍କୁ ଦେବି, ଯେଉଁଟାକି 28.5% ଆପଣଙ୍କ ଇନଭେଷ୍ଟମେଣ୍ଟ ହେବ ୟୁନିଫାଏଡ୍ ପେନସନ୍ ସ୍କିମ୍ ଫଣ୍ଡ। ଏନ୍ପିଏସ୍ରେ 14, 10, 24% ଇନଭେଷ୍ଟମେଣ୍ଟ ହେଉଥିଲା। ତେଣୁ ଇଏ ଗୋଟେ ଆଡଭାଣ୍ଟେଜେସ୍ ଅଛି ୟୁନିଫାଏଡ୍ ପେନସନ୍ ସ୍କିମ୍ରେ। ତେଣୁ ବର୍ତ୍ତମାନ ଜାଣିବା ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ଆକ୍ଚୁଆଲି କି ଫିଚର୍ସ କ'ଣ ସରକାର ରଖିଛନ୍ତି ନା, ଗୋଟେ ହେଲା assured benefit plan, basic pension guarantee, government subsidy। Assured benefit plan କ'ଣ ନା, ଗଭର୍ଣ୍ଣମେଣ୍ଟ ଏଇଟା ଆପଣ ଆସୁର୍ଡ ଦେଲା ଯେ କି ଓଲ୍ଡ ପେନସନ୍ ସ୍କିମ୍ରେ ଯେମିତି ଫିକ୍ସଡ ଆମାଉଣ୍ଟ ପେନସନ୍ ମିଳୁଛି, ଆପଣଙ୍କୁ ମଧ୍ୟ ସେମିତି ଫିକ୍ସ ମିଳିବ। କିନ୍ତୁ ଏଠି subject to 25 year of service। ଆପଣ ଯଦି 25 ବର୍ଷ ଚାକିରି ପୁରା କରିଥିବେ, ତ ଆପଣଙ୍କୁ ଓଲ୍ଡ ପେନସନ୍ ସ୍କିମ୍ରେ ଯେମିତି ଲାଷ୍ଟ ସାଲାରୀରେ 50% ଆପଣଙ୍କୁ ପେନସନ୍ ମିଳୁଛି, ୟୁପିଏସ୍ରେ ମଧ୍ୟ ଆପଣଙ୍କୁ ସେମିତି ପେନସନ୍ ମିଳିବ। ୟୁପିଏସ୍ରେ ଯଦି ଆପଣ 25 ବର୍ଷ ଚାକିରି ନ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବେସିକ୍ ପେନସନ୍ ଗ୍ୟାରେଣ୍ଟି ସରକାର ଦେଇଛନ୍ତି। କ'ଣ? ଯଦି 25 ବର୍ଷ ଆପଣ ଚାକିରି କରୁନାହାନ୍ତି, କିନ୍ତୁ ମିନିମମ୍ ଆପଣଙ୍କୁ 10 ବର୍ଷ ଚାକିରି କରିବାକୁ ପଡ଼ିବ। ଯଦି ମିନିମମ୍ ଆପଣ 10 ବର୍ଷ ଚାକିରି କରୁଛନ୍ତି, ତାହେଲେ ବେସିକ୍ ପେନସନ୍ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି ଯେ ଆପଣ ଗୋଟେ ପେନସନ୍, ମିନିମମ୍ ପେନସନ୍ ଆପଣ ପାଇବେ। This scheme aims to provide a fixed pension amount to all eligible citizens, which ensure financial security during old age. ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବେସିକ୍ ପେନସନ୍ ଗ୍ୟାରେଣ୍ଟି ଆପଣଙ୍କୁ ଦେଇଛି ଯେ କି ଆପଣ ଗ୍ୟାରେଣ୍ଟି, ଯଦି 10 ବର୍ଷ ଆପଣ ଚାକିରି କରୁଛନ୍ତି, ଆପଣ ପେନସନ୍ ପାଇବେ। ଫୁଲ୍ ପେନସନ୍ ନ ପାଇଲେ ବି ପ୍ରପୋର୍ସନାଟରେ ଆପଣ ପେନସନ୍ ପାଇବେ। ଗଭର୍ଣ୍ଣମେଣ୍ଟ ସବସିଡି ଅର୍ଥାତ୍ UPS is likely to involve government funding or subsidies to ensure sustainability and affordability। ଅର୍ଥାତ୍ ଏଠି ଗଭର୍ଣ୍ଣମେଣ୍ଟ ଅଧିକ ପରିମାଣର ସବସିଡି ବା ଏନ୍ପିଏସ୍ରେ 14% ଇନଭେଷ୍ଟମେଣ୍ଟ କରୁଥିଲା ବେଳେ ୟୁପିଏସ୍ରେ 18.5% ଇନଭେଷ୍ଟମେଣ୍ଟ କରିବ, ଯେଉଁଟା ଅଧିକ ଗଭର୍ଣ୍ଣମେଣ୍ଟ ସବସିଡି ଆପଣଙ୍କୁ ଦେବ ଇଏ ଫଣ୍ଡକୁ ବଢ଼େଇବା ପାଇଁ। ତେଣୁ ଆପଣ ଇଏ ଫଣ୍ଡ ବଢ଼ି ଚାଲିବ। ଆପଣଙ୍କର ୟା ଦ୍ୱାରା ମାର୍କେଟ ଉପରେ କୌଣସି କିଛି ପ୍ରଭାବ ନାହିଁ। ମାର୍କେଟ ବଢ଼ୁ କମୁ, ତାର କୌଣସି ମତଲବ ନାହିଁ। ରିସ୍କ ଫ୍ୟାକ୍ଟର ନାହିଁ, କାରଣ ଆପଣ ଯଦି 25 ବର୍ଷ ପୁରା ଚାକିରି କରୁଛନ୍ତି, ତ ଆପଣ ଲାଷ୍ଟ ଦରମାର 50%, ଲାଷ୍ଟ 12 ମାସର ଦରମାକୁ ନେଇକି ଏଗ୍ରିଗେଟ୍ ହିସାବ କରାଯିବ। ଯାହା ହେବ ସେଇଟା ହେଲା ଲାଷ୍ଟ ଦରମା, ତାର 50% ଆପଣଙ୍କୁ ପୁରା ପେନସନ୍ ମିଳିଲା। ଆଉ କହୁଛି, ଯଦି ଆପଣ 10 ବର୍ଷରୁ ଅଧିକା ଚାକିରି କରୁଛନ୍ତି କିନ୍ତୁ 25 ବର୍ଷ ପୁରା କରୁନାହାନ୍ତି, ଫିର୍ ବି ଆପଣଙ୍କୁ ପେନସନ୍ ଦିଆଯିବ ଗୋଟେ ବେସିକ୍ ପେନସନ୍ ହିସାବରେ। ଆପଣଙ୍କୁ ପ୍ରପୋର୍ସନାଲ ହିସାବରେ କାଲକୁଲେସନ୍ ହେଇକି 10 ବର୍ଷ ପରେ କେତେ, 15 ବର୍ଷ ପରେ କେତେ, 20 ବର୍ଷ ପରେ କେତେ, କାଲକୁଲେସନ୍ ହେଇକି ଆପଣଙ୍କୁ ପେନସନ୍ ମିଳିବ। ତେଣୁ ୟାର କାଲକୁଲେସନ୍ ସବୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପାର୍ଟ 2ରେ ସବୁ ଡିଟେଲ୍ସ ବୁଝେଇଛି ଯେ ୟୁପିଏସ୍ରେ କ'ଣ କ'ଣ ବେନିଫିଟ୍ ଅଛି, ଏନ୍ପିଏସ୍ରେ କ'ଣ କ'ଣ ବେନିଫିଟ୍ ଅଛି, ଓପିଏସ୍ରେ କ'ଣ କ'ଣ ବେନିଫିଟ୍ ଅଛି ଏବଂ ସେ ତିନିଟା ୟୁପିଏସ୍, ୟୁପିଏସ୍, ଏନ୍ପିଏସ୍, ଏ ତିନିଟାର ଡିଫରେନ୍ସ କ'ଣ ଅଛି। ତେଣୁ ଇଏ ଯେଉଁ ଡିଫରେନ୍ସକୁ ନେଇକି ମୁଁ ଗୋଟେ ସେକେଣ୍ଡ ପାର୍ଟରେ ଗୋଟେ ଭିଡ଼ିଓ କରୁଛି, ଦ କି ଡିଫରେନ୍ସ। ତେଣୁ key difference between UPS, NPS, OPS, ଆକୁ ଯଦି ଆମେ ନ ବୁଝିବା, ନ ବୁଝିକି ଯଦି ଆମେ ଅପସନ୍ ମାଗିଲା ବେଳେ ଆମେ ଅପସନ୍ ଦେଇଦେବା, ତେଣୁ ସେଇଟା ବଡ଼ ଭୁଲ ହେଇଯିବ ଆମ ପାଇଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପାର୍ଟ 2କୁ ଯାଆନ୍ତୁ। ପାର୍ଟ 2ରେ ଆପଣ ଦେଖନ୍ତୁ ଏନ୍ପିଏସ୍ରେ, ୟୁପିଏସ୍ରେ ଏବଂ ଓଲ୍ଡ ପେନସନ୍ ସ୍କିମ୍ରେ କି କି ଡିଫରେନ୍ସ ଅଛି ମୋର ଏଇ ଭିଡ଼ିଓର ପାର୍ଟ 2ରେ। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆପଣ ମୋ ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓର ନୋଟିଫିକେସନ୍ ଆଗେ ପାଇବେ। ଏବଂ ଏ ତିନୋଟି ଯାକ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ଭିତରେ ଗୋଟେ ଆସିଯିବ କନଫିଡେନ୍ସ ଯେ କି ନା, ମୁଁ ଏଇ ପେନସନ୍ ସ୍କିମ୍ରେ ରହିବି, ୟୁପିଏସ୍ରେ ରହିବି କି ଏନ୍ପିଏସ୍ରେ ରହିବି। ତେଣୁ ସେ ପର୍ଯ୍ୟନ୍ତ thank you,